ଡାଲମା ହାଣ୍ଡିରେ ସାପ। ତେବେ ବିଷାକ୍ତ ସାପ ଡାଲମା ଖାଇ 40 ଜଣ ଅସୁସ୍ଥ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ 10 ନମ୍ବର ୱାର୍ଡରେ ଘଟିଛି ଏହି ଅଭାବନୀୟ ଘଟଣା। ଭାଗବତ ସପ୍ତାହ ଅବସରରେ ଗତକାଲି ବିଳମ୍ବିତ ରାତିରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ ପ୍ରସାଦ ରନ୍ଧାଯାଇଥିଲା। 400 ଲୋକଙ୍କ ପାଇଁ ପ୍ରସାଦ ସେବନ ପାଇଁ ଖାଦ୍ୟ ରନ୍ଧା ହୋଇଥିଲା। ପ୍ରସାଦ ସେବନ ସମୟରେ ଡାଲମା ହାଣ୍ଡିରେ ଏକ ବିଷାକ୍ତ ସାପ ପଡ଼ିଥିବା ଦେଖି ଭୟଭୀତ ହୋଇଥିଲେ ଲୋକେ। ପ୍ରସାଦ ସେବନ କରିଥିବା ଲୋକେ ଚିକିତ୍ସା ପାଇଁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପ୍ରାୟ 40 ଜଣ ଲୋକ ଏହି ସାପ ପଡ଼ିଥିବା ଡାଲମା ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ଅନ୍ୟପଟେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପ୍ରଦୋଷ ବିଶ୍ୱାଳ ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଦୋଷ, ଇଏ ଗତକାଲି ବିଳମ୍ବିତ ରାତିରେ ଯେଉଁଥିପାଇଁକା ଇଏ ଡାଲମା ଖାଇଛନ୍ତି ଲୋକମାନେ, ଯାହାଫଳରେ ଇଏ 40ରୁ ଅସୁସ୍ଥ ହୋଇଛନ୍ତି, ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୁରା ଅପଡେଟ୍ କ'ଣ ରହୁଛି ପ୍ରଦୋଷ?
ମନୋଜ, ଦେଖନ୍ତୁ, ଯାହା ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରେ ଆମର ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡ ଯୋଉ ନୂଆପଡ଼ା ନୂଆ ଗାଁ ରହିଛି, ନୂଆ ଗାଁରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଭାଗବତ ସପ୍ତାହର ଆୟୋଜନ କରାଯାଇଥିଲା ଏବଂ କାଲି ତାର ଚତୁର୍ଥ ଦିନ ଥିଲା ଏବଂ ସବୁଦିନ ପରି କାଲି ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏବଂ ପ୍ରସାଦ ସେବନରେ ଯେହେତୁ ଏଟା ପୌର ପରିଷଦ ଯାଉଛି, ପାଖାପାଖି ସ୍ଥାନୀୟ ବାସିନ୍ଦାଙ୍କଠାରୁ ଆରମ୍ଭ କରି ଗ୍ରାମବାସୀମାନେ ଭୋଜିରେ ଆୟୋଜନରେ ସାମିଲ ହେଇଥିଲେ ଏବଂ ଭୋଜି ମଧ୍ୟ ଖାଇଥିଲେ। ଅନେକ ଲୋକ ପରିବାରଙ୍କ ପାଇଁ ମଧ୍ୟ ଭୋଜି ଘରକୁ ନେଇକି ଯାଇଥିଲେ ଏବଂ ଯେତେବେଳେ ଅଧିକରୁ ଅଧିକାଂଶ ଲୋକ ଖାଇସାରିଥିଲେ, ସେତେବେଳେ ଯୋଉ ଡାଲମା ହାଣ୍ଡି ରହିଛି, ଡାଲମା ହାଣ୍ଡି ଭିତରୁ ବିଷାକ୍ତ ସାପ ବାହାରିଥିଲା, ଯାହାର ଲମ୍ବ ପାଖାପାଖି 3 ଫୁଟ ରହିଥିଲା। ତେବେ ଯେତେବେଳେ ସାପଟି ଡାଲମା ହାଣ୍ଡିରୁ ବାହାରିଛି, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା ଏବଂ ସମସ୍ତେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ଏବଂ ନିଜର ଚିକିତ୍ସା କରିବା ପାଇଁ ପଟ୍ଟାମୁଣ୍ଡାଇର ବିଳମ୍ବିତ ରାତିରେ ପଟ୍ଟାମୁଣ୍ଡାଇ ମେଡିକାଲରେ ଲମ୍ବା ଲାଇନ ମଧ୍ୟ ଦେଖିବାକୁ ମିଳିଥିଲା। ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ମେଡିକାଲ ପକ୍ଷରୁ ବିଶେଷ କ୍ଷତିଗ୍ରସ୍ତର ସୂଚନା ମିଳିନାହିଁ, ତଥାପି ଯେତେବେଳେ 40ରୁ ଅଧିକ ଲୋକଙ୍କ ମନରେ ଯେତେବେଳେ ଭୟର ବାତାବରଣ ସୃଷ୍ଟି ହେଇଛି, ସମସ୍ତେ ନିଜକୁ ଚିକିତ୍ସିତ କରିବା ପାଇଁ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି।
ଓକେ ପ୍ରଦୋଷ, ଏଇ 10 ନମ୍ବର ୱାର୍ଡରେ ଯେତେବେଳେ ପ୍ରସାଦ ସେବନ କରାଯାଉଥିଲା, ପ୍ରସାଦ ସେବନ ପୂର୍ବରୁ ଯେତେବେଳେ ଯୋଉଠି ରୋଷେଇ ହେଉଥିଲା, ସେ ରୋଷେଇଆ କିଛି କହୁଛନ୍ତି କି କିମ୍ବା କୌଣସି କାରଣକୁ ନେଇକି ଏଭଳି ଘଟଣା ଘଟିଛି?
ନାଇଁ, ଦେଖନ୍ତୁ, ଯେତେବେଳେ ରାତ୍ରିର ଭୋଜନର ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବେ କୌଣସି ନା କୌଣସି ଲାଇଟର ଅଭାବ କଥା କୁହନ୍ତୁ କିମ୍ବା କୌଣସି ପରିସ୍ଥିତିରେ ଯେହେତୁ ରାତିରେ ବ୍ୟବସ୍ଥା କରାଯାଇଛି, ଭୋଜିର ବ୍ୟବସ୍ଥା କରାଯାଇଛି, ତେବେ କୋଉ ପରିସ୍ଥିତିରେ ସାପଟି ଡାଲମା ହାଣ୍ଡିରେ ପଶିଲା ତାହା ମଧ୍ୟ କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନ କେହି କହିପାରୁନାହାନ୍ତି। ଯିଏ ରୋଷେଇଆ ଯିଏ ଥିଲେ, ନନା ଯିଏ ଥିଲେ, ସିଏ ମଧ୍ୟ ତାଙ୍କ ପାଖରେ କୌଣସି ସଠିକ ସୂଚନା ମଧ୍ୟ ମିଳିପାରୁନି। ତେବେ କୋଉ ପରିସ୍ଥିତିରେ ସାପଟି ଭିତରୁ ବାହାରିଲା, ଯେହେତୁ ସାପ ମଲା ଅବସ୍ଥାରେ ବାହାରି, ତାମାନେ ଆମେ କହିପାରିବା ଯେ ଦୀର୍ଘ ସମୟ ଧରି ସାପଟି ଡାଲମା ହାଣ୍ଡିରେ ରହିଥିଲା ଏବଂ ଯେହେତୁ ଦୀର୍ଘ ସମୟ ଧରି ଡାଲମା ହାଣ୍ଡିରେ ରହିଥିଲା, ଆମେ ଆଶା କରିବା ଯେ ଯେଉଁମାନେ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର କୌଣସି କ୍ଷତି ନ ଘଟୁ। କାହିଁକିନା ଯେତେବେଳେ ସାପ ଦୀର୍ଘ ସମୟ ଧରିକି ସାପ ଡାଲମା ହାଣ୍ଡିରେ ପଡି ରହିଛି, ନିଶ୍ଚିତ ଭାବେ ଡାଲମାରେ କହିପାରିବା ଆମେ ଗୋଟେ ପ୍ରକାର ବିଷ
ଥାଇପାରେ। ଇଏ ଡାଲମାରେ ସାପ ପଡ଼ିଛି ଏବଂ ଅନ୍ୟପଟେ 40 ଜଣ ଅସୁସ୍ଥ ହୋଇଛନ୍ତି ଆଉ ହସ୍ପିଟାଲ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରଦୋଷ ବିଶ୍ୱାଳ ପଟ୍ଟାମୁଣ୍ଡାଇ ରିପୋର୍ଟର ସମ୍ପର୍କରେ।